ଭାରରେ ବୁହାହେଲା ଶବ। ଅଧା ବାଟରେ ଆମ୍ବୁଲାନ୍ସ ଛାଡ଼ି ପଳାଇବାରୁ ସମ୍ପର୍କୀୟ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ଭାରରେ ବୋହି ବୋହି ଗାଁକୁ ନେଲେ। ଏଭଳି ଘଟଣାର ପୁଣି ପୁନରାବୃତ୍ତି ହୋଇଛି କଳାହାଣ୍ଡି ଜିଲ୍ଲାର ସେଇ ଆଦିବାସୀ ଓ ଦୁର୍ଗମ ଥୁଆମୂଳ ରାମପୁର ବ୍ଲକରେ। ସୂଚନା ଅନୁସାରେ ସିଲେଟ ପଞ୍ଚାୟତ ଅନ୍ତର୍ଗତ ରୂପେନ ଗାଁର ଟାଙ୍ଗରୁ ମାଝୀଙ୍କ ପତ୍ନୀ ଲକ୍ଷ୍ମୀ ମାଝୀ ଏକ ମାସ ହେବ ପ୍ରସୂତି ପାଇଁ ଭବାନୀପାଟଣା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଗତ 4 ଦିନ ତଳେ ତାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ତେବେ ଗତକାଲି ଲକ୍ଷ୍ମୀ ମାଝୀଙ୍କ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଶବବାହକ ଗାଡ଼ି ମୃତା ଲକ୍ଷ୍ମୀଙ୍କ ଶବକୁ ନେଇ କେବଳ କେରପାଇ ପଞ୍ଚାୟତ ପର୍ଯ୍ୟନ୍ତ ଯାଇଥିଲେ। ରାସ୍ତା ଶୋଚନୀୟ ଥିବାରୁ ଶବ ନେବାକୁ ମନା କଲା ଡ୍ରାଇଭର। ଅନ୍ୟ ଉପାୟ ନ ପାଇ ଦୀର୍ଘ 10 କିଲୋମିଟର ରାସ୍ତା ଭାରରେ ବୋହି ନେଇଥିବା ବେଳେ ବାଟରେ ପଟା ନଦୀ ଓ ଅନ୍ୟ ନାଳକୁ ପାର କରି ବହୁ କଷ୍ଟରେ ମୃତ ଶବକୁ କାନ୍ଧେଇ ନେଇଥିବା ଦେଖିବାକୁ ମିଳିଛି।
ଆଚ୍ଛା, ଏ ଯେନ୍ ଅସୁବିଧା ହେଇକରି ଆସୁଛେ ରାସ୍ତାଘାଟ, ଏଟା କାହା କହିଛ କି?
ଆମେ ଭବାନୀପାଟଣା ମୋର ବୁଆ ଶ୍ରେଣୀକେ ନେଇଥିଲେ ଯେ ସେଟା ହସ୍ପିଟାଲରେ ନେଇଥିଲେ, ହେନେ ଖରାପ ହେଇଗଲା। ସେମାନେ ଆମ୍ବୁଲାନ୍ସ ଗାଡ଼ିରେ ଜିପିରେ ଆଣିକରି ଆମ୍ବୁଲାନ୍ସ ଚଢ଼ିଦେଲା, ହେନେ ଲୋକମାନକେ ଭୟଙ୍କର ନେଉଛି। ସେଥିପାଇଁ ଆମେ ସେ MP MLA ମାନକେ ରିପୋର୍ଟ କାର୍ଡ଼ ଦେଉଛୁ। ସେମାନେ ହଁ କରିଦେମୁ କରିଦେମୁ କହୁଛନ୍ତି ସାର୍। ସେଟା ଆମକେ ଭୋଟ ମାଗିଲେ କରିଦେମୁ ବୋଲଛୁ, ଆଉ ପରେ ଆମ କଥା କିଛି ଗ୍ରହଣ ନେବାର ନାହିଁ। ଆମେ ସିଲେଟ ଜିପିରେ ନେଇକି 10 କିଲୋମିଟର ନେବାଟା।
କେରପାଇ ଠାରୁ ତୁମର ଗାଁ କେତେ ଦୂର ହେବା?
10 kilometre sir.
10 kilometre ଲାଷ୍ଟ ବହି କରି ନେବ?
ହଁ ସାର୍, ଏତେ ବଡ଼ ନଦୀ ମାନକେ ଆମେ ଅଷାଢ଼ ମାସ ଏନ୍ତା କରି ଲାଷ୍ଟକେ ନେବାକୁ ପଡ଼ୁଛେ। ସେଟା ପାଇଁ ଆମେ ସେ ବଡ଼ ଲୋକମାନେ ଭୋଟ ଦେବାକେ ଆମକେ ଗ୍ରହଣ କରୁଛନ୍, ଆଉ ଭୋଟ ପାଇଲେ ନାଇଁ ଆମକେ ଗ୍ରହଣ କରିଦେବାର ନାଇଁ। କିଛି ଆମକେ ଦୁଃଖ ସୁଖରେ କିଛି ଆମକେ ରାସ୍ତାଘାଟ ନାଇଁ, ଆମେ ଗାଡ଼ି ଘୋଡ଼ା ନାଇଁ, କେମିତି କରି ଆମେ ନେଇପାରିବୁ ସାର୍ ଏଇଟା?
ଭବାନୀପାଟଣାରୁ ଗାଡ଼ି କେନ୍ ପର୍ଯ୍ୟନ୍ତ ଛାଡ଼ିଲା?
ଆମ କେରପାଇ ଜିପିରୁ ଛାଡ଼ିଦେଲା ସାର୍।
ସେନୁ?
ସେମାନେ ଲାଷ୍ଟକେ ଭୁଇଁ କରି ନେଉଛୁ କଟିଆ ବାନ୍ଧି କରି। ଚାରିଟା ପିଲାମାନଙ୍କୁ ଭୁଇଁ କରି କୋଟିଆ ବାନ୍ଧୁ ସାର୍ ନେଉଛୁ, ନଦୀ ନାଲାରେ ଆମେ ଧୁମକେଇକି ନେଉଛୁ। ସେଥିପାଇଁ ଆମେ କେନ୍ ନେତା ହେବି ପେତା ହେବି ବୋଲି ସେ କହୁଛନ୍ତି ସାର୍, ଆମକେ କିଛି ଗ୍ରହଣ ଦେବାର ନାହିଁ।
କେବେ ଏହି ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀଙ୍କ ଗମନାଗମନ ଉପରେ ପ୍ରଶାସନର ଦୃଷ୍ଟି ପଡ଼ିବ ନା ଏମିତି ନିନ୍ଦିତ ହେଉଥିବ, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ONA ଖବର।